ନମସ୍କାର ଫ୍ରେଣ୍ଡ, ମୁଁ ରଞ୍ଜନ, କାର ଡ୍ରିମ୍ ସକ୍ସେସଫୁଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେ ବି ମୋର ଭାଇମାନେ ସବସ୍କ୍ରାଇବ କରିଛ ଆଉ ଯେତେ ବି ନୂଆ ଦେଖୁଛ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ପରିବାର ସବୁବେଳେ ଖୁସିରେ ରହୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ ଦୟାକରି ସବସ୍କ୍ରାଇବ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଆଜି ମୁଇଁ ଆସି ଯାଇଛେ ସମ୍ବଲପୁର, ଗୋଟେ ନୂଆ ସୋରୁମ ଖୋଲା ହେଇଛେ। ଆଉ ଏ ଭିଡିଓ ସବୁ ମୁଇଁ ନିଜେ ବନାମି। ଅନର ଆଜ୍ଞା ତାଙ୍କର ମୁଡ୍ ଅଛି ହଉଛି, ଆଉ ମୁଇଁ ନିଜେ ବନାମି। ଆଉ ଭିଡିଓ ଲାଷ୍ଟ ତକ ଦେଖବ। ଆଉ ଲାଷ୍ଟରେ ଯାଇକି ଟ୍ୱିଷ୍ଟ ଅଛି, ଲାଷ୍ଟରେ ଅନର ରିଭ୍ୟୁ କାଣା ଅଛି ଯେ ଆମେ ଦେଖମା। ତ ଚାଲୁନ୍, ଲେଟ୍ ନା କରୁ, ଭିଡିଓର ଗାଡି ମାନେ କେତେ ପ୍ରାଇସ୍ ଅଛି, କାଣା ଅଛି, ସବୁ ଡିଟେଲ୍ସ ମୁଁ କହିମି। ଆଉ ଭିଡିଓଟାକେ ଲାଷ୍ଟ ତକ ଦେଖିବେ। ଫାଷ୍ଟ ଅଛି ଆପଣମାନଙ୍କ ଲାଗି ଗୋଟେ ସୁଇଫ୍ଟ କାର, ଦେଖିପାରୁଥିବେ। ଟାୟାର କଣ୍ଡିସନ ଏନ୍ତା ଅଛି। ତାର ପ୍ରାଇସ୍ ଅଛି 5,75,000। 59,000 କିଲୋମିଟର ଏଟା ରନିଂ ହେଇଛି। 2020ର ସୁଇଫ୍ଟ VXI ପେଟ୍ରୋଲର ଅଛି, ଦେଖିପାରୁଥିବେ। ଆରେ ଗାଡ଼ିଟା ଲକ୍ ଅଛି, ଆମେ ନାଇଁ ଦେଖିପାରୁ, ନାଇଁ ଦିଶେ। ତାପରେ ସେକେଣ୍ଡ ଅଛି ଆମ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର, 4,60,000 ଅଛି, 71,000 ରନିଂ ହେଇଛି, 2017ର। ଆଉ ଏଟା VXI Swift Dzire, ଦେଖିପାରୁଥିବେ। ଏର କଣ୍ଡିସନ, ଟାୟାର କଣ୍ଡିସନ ଏନ୍ତା ଅଛି, ଆଗାଡୁ ଏନ୍ତା ଦିଶୁଛେ। ଆଉ ବ୍ୟାକ୍ ସାଇଡ୍ ବି ଦେଖିପାରୁଥିବେ। ଇଣ୍ଟେରିୟର କଣ୍ଡିସନ, ଗାଡ଼ି ଲକ୍ ଅଛି ବୋଧେ, ଦେଖିପାରୁଥିବେ। ଖୋଲା ଅଛି। ଇଣ୍ଟେରିୟର କଣ୍ଡିସନ ଦେଖିପାରୁଥିବେ, ଖୋଲା ଅଛି। ସୁଇଫ୍ଟ ଡିଜାୟାର। ତାପରେ ନେକ୍ସଟ ଅଛି ଆମ ପାଖରେ ଗୋଟେ ସ୍କର୍ପିଓ। ତାର ପ୍ରାଇସ୍ ଅଛି 2,80,000, 1,25,000 ରନିଂ ହେଇଛି। ଆଉ ଏଇଟା 2011ର ସ୍କର୍ପିଓ, ଡିଜେଲରେ ଅଛି। ଏଟା NS ଅଛି, ନାଇଁ ଯାଏ। ଇଣ୍ଟେରିୟର କଣ୍ଡିସନ ଦେଖ। OR number ଅଛି। ତ ଯାହାର ବି ସ୍କର୍ପିଓ ନେବାର ଅଛି, ସେ ଫୋନ କରି କଣ୍ଟାକ୍ଟ କରି ନେଇପାରିବେ। ତାପରେ ନେକ୍ସଟ ଅଛି ଆମ ପାଖରେ ଗୋଟେ କ୍ୱିଡ୍, ଦେଖିପାରୁଥିବେ। ତାର ପ୍ରାଇସ୍ ଅଛି 2,65,000, 56,000 କିମି ଚଲିଛେ, 2017ର, ଇନ୍ସୁରାନ୍ସ ଭ୍ୟାଲିଡ ଅଛି। ଆଉ ଏଇଟା ପେଟ୍ରୋଲରେ ଅଛି, ଦେଖିପାରୁଥିବେ। ଟାୟାର କଣ୍ଡିସନ ନୂଆ ଅଛି। ଇଣ୍ଟେରିୟର କଣ୍ଡିସନ ଭଲ ଅଛି। ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ସିଟ୍ ଦେଖିପାରୁଥିବେ। ଗାଡ଼ି ରନିଂ କଣ୍ଡିସନରେ ଅଛି, ନେବେ ଚଲାବେ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ରିଟ୍ଜ, OR number ଅଛି, ଦେଖିପାରୁଥିବେ। ଏଟାର ଡିଟେଲ୍ସ ହଉଛି, ଏଟାର ପ୍ରାଇସ୍ ଅଛି 1,45,000, 90,000 କିଲୋମିଟର ଚଲିଛି, 2011ର ମାରୁତି ରିଟ୍ଜ। ଆଉ ଏଟା ଡିଜେଲ ଭେରିଏଣ୍ଟରେ ଅଛି। ତାର ଟାୟାର କଣ୍ଡିସନ ଦେଖିପାରୁଥିବେ। ତ ଯାହାର ବି ରିଟ୍ଜ ପସନ୍ଦ ଅଛି ଆଜ୍ଞା ମାନେ ନେଇପାରିବେ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ଇଣ୍ଡିଗୋ। ଇଣ୍ଡିଗୋର ଡିଟେଲ୍ସ ନାଇଁ ଲେଖା ହେଇ, ଦେଖୁନ୍, ଦେଖିଥାଉନ୍, କିନ୍ତୁ ନମ୍ବର ଡିସ୍କ୍ରିପସନରେ ମିଳିଯିବା। ଆଉ ନମ୍ବର ଭିଡ଼ିଓରେ ବି ଚଲବା, ଆପଣମାନେ କଲ୍ କରିପାରିବେ। ତାର ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ଫିଗୋ, 1,55,000 ପ୍ରାଇସ୍ ଅଛି, 1,30,000 ଚାଲିଛି, 2012ର, ଇନ୍ସୁରାନ୍ସ ଭ୍ୟାଲିଡିଟି ୟେସ୍ ଅଛି ଆଉ ଡିଜେଲ ଭେରିଏଣ୍ଟରେ ଅଛି ଫିଗୋ, ଦେଖିପାରୁଥିବେ। ଟାୟାର କଣ୍ଡିସନ ଏନ୍ତା ଅଛି ଆଉ ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ଆଗର ଖାଲି ପାୱାର ୱିଣ୍ଡୋ ଆସବା, ପାୱାର ଷ୍ଟେରିଂ ଆସବା। ତାପରେ ନେକ୍ସଟ ଅଛି ଆମର ପାଖରେ ଆଉ ଗୋଟେ ଇଣ୍ଡିଗୋ, 1,45,000 ଅଛି, 93,000 କିଲୋମିଟର ଚଲିছে, 2015ର ଟାଟା ଇଣ୍ଡିଗୋ ଡିଜେଲ ଭେରିଏଣ୍ଟରେ ଅଛି, ଦେଖୁନ୍। ଏଟା ଓଡି ନମ୍ବର ଅଛି। ଇଣ୍ଟେରିୟର କଣ୍ଡିସନ ଦେଖୁନ୍। Back seat. ତାପରେ ନେକ୍ସଟ ଅଛି ଆମର ପାଖରେ ଟାଟା ଜେଷ୍ଟ, 3,80,000 ଅଛି, 79,000 ରନିଂ ହେଇଛି, 2017ର ଅଛି, ଡିଜେଲ ଭେରିଏଣ୍ଟରେ ଅଛି ଆଉ ଆମର ବ୍ଲୁ କଲର ଅଛି ଆଉ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଟାୟାର କଣ୍ଡିସନ ଦେଖିପାରୁଥିବେ। ଗାଡ଼ିଟା ଲକ୍ ଅଛି, ତାର ଇଣ୍ଟେରିୟର ନା ଦେଖିପାରୁ, ବ୍ୟାକ୍ ସାଇଡ୍ ଦେଖିପାରୁଥିବେ କେନ୍ତା ଅଛି, ଓଡି ନମ୍ବର ଅଛି। ତ ଯେନ୍ ଭାଇମାନଙ୍କର ବି ଟିଆଗୋ ଜେଡ୍ ନେବାର ଅଛି, ସେ ଭାଇମାନେ ଆରାମସେ ନେଇପାରିବେ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ଗ୍ରାଣ୍ଡ i10, ଦେଖିପାରୁଥିବେ। ତାର ଡିଟେଲ୍ସ ଇନେ ନାଇଁ ଲେଖା ହେଇ ଆଜ୍ଞା। ଏ ଗାଡ଼ିଟା ଦେଖିଥାଉନ୍, ଆପଣମାନେ କଲ୍ କରିବେ, ହେଲା। କିଛି ଟେନସନ୍ ନେବା ନାଇଁନ, ନମ୍ବର ଡିସ୍କ୍ରିପସନରେ ମିଳିଯିବ, କଲ୍ କରି ପଚରା ଉଚରା କରିବେ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ସିଆଜ। ମତେ ବହୁତ ଭାଇମାନେ କହୁଥିଲେ ସିଆଜ ସିଆଜ ବୋଲି, ଆର୍ ଆଜ ନେଇକରି ଆସିଛେ ତାଙ୍କର ଲାଗି ସିଆଜ। ଦେଖୁନ୍, ଓଡି ନମ୍ବର ଅଛି, ଟାୟାର କଣ୍ଡିସନ ଏନ୍ତା ଅଛି। 5,20,000 ପ୍ରାଇସ୍ ଅଛି, 77,000 ରନିଂ ହେଇଛି, 2017ର ଆଉ ଡିଜେଲ ଭେରିଏଣ୍ଟରେ ଅଛି, ଦେଖିପାରୁଥିବେ। ଏଟା ଲକ୍ ଅଛି କି ଅନଲକ୍ ଅଛି ଯାଉ ଦେଖ। ଯାହା ବି ଅନଲକ୍ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ଚାରିଟା ଜାଗାରେ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ। ତାପରେ ନେକ୍ସଟ ଅଛି ଆମର ପାଖରେ ଟାଟା ଜିଟି, ଦେଖିପାରୁଥିବେ, ଟାଟା ଜିଟି ଅଛି। ଟାୟାର କଣ୍ଡିସନ ଏନ୍ତା ଅଛି। ତାର ପ୍ରାଇସ୍ ଅଛି ଆମର 4,35,000, 79,000 ରନିଂ ହେଇଛି ଆଉ 2019ର ଡିଜେଲ ଭେରିଏଣ୍ଟରେ ଅଛି। ଗାଡ଼ି ଲକ୍ ଅଛି।
ତାପରେ ନେକ୍ସଟ ଅଛି ଆମର ପାଖରେ ଅଲ୍ଟୋ। ଟାୟାର କଣ୍ଡିସନ ଦେଖିପାରୁଥିବେ। ମାରୁତି ଅଲ୍ଟୋ 800। ତାର ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ତାର ପ୍ରାଇସ୍ ଅଛି 2,55,000। 67,000 ରନିଂ ହେଇଛି, 2017ର। ଆଉ ଗୋଟେ ପେଟ୍ରୋଲ ଭେରିଏଣ୍ଟରେ ଅଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ଏଇଟା ଆମର ପାଖେ XUV 500 W10, 10,60,000 ଅଛି, 70,000 ରନିଂ ହେଇଛି, 2019ର ଅଛି। ଆଉ ଏଇଟା ଅଛି ଆମ ଡିଜେଲରେ ଅଛି। ଦେଖୁନ୍ ତ, ଯାହାର ବି XUV 500 ଦରକାର ସେମାନେ ନେଇପାରିବେ। ଟାୟାର କଣ୍ଡିସନ ଦେଖୁନ୍, ଜବରଦସ୍ତ କଣ୍ଡିସନ ଅଛି। ଆଗ ଆଡ଼ ଲୁକ୍ ଦେଖୁନ୍। ଗାଡ଼ିଟା ଅନଲକ୍ ନାଇଁନ ତ ଇଣ୍ଟେରିୟର ଦେଖେଇ ଦେଇଛି, ଫିର ବି ଦେଖୁନ୍ ଇଣ୍ଟେରିୟର କଣ୍ଡିସନ। ତାପରେ ଏଟା ନେକ୍ସଟ ଆମର ପାଖରେ ଅଛି ଡଷ୍ଟର 85। ଏଟାର ପ୍ରାଇସ୍ ଅଛି 4,50,000, 56,000 ରନିଂ ହେଇଛି, 2016ର, ଡିଜେଲ ଭେରିଏଣ୍ଟରେ ଅଛି। ଦେଖ, ବ୍ଲାକ୍ କଲର ଅଛି, ଟାୟାର କଣ୍ଡିସନ। ଯାହାର ବି ଡଷ୍ଟର ନେବାର ଅଛି ସେମାନେ ନେଇପାରିବେ। ପଛ ଟାୟାରଟା ଉତରି ଯାଇଛି, ଆଗଟା ଉତରି, ଆଗଟା ବି, କିନ୍ତୁ ସବୁ ରେଡି କରି କରି ଦିଆଯିବ। ତାର ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ଅଛି ଇଣ୍ଟେରିୟର କଣ୍ଡିସନ ଦେଖିପାରୁଥିବେ। ଚାରିଟା ଯାକ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ୱାଗନର, ଏଟା ନ୍ୟୁ ମଡେଲ ୱାଗନର। ଏଟା ଡିଟେଲ୍ସ ନାଇଁନ, ଟାୟାର କଣ୍ଡିସନ ପୁରା ନୂଆ ଅଛି, ଓଡି ନମ୍ବର ଅଛି, ପୁରା ନୂଆ ପାଖାପାଖି ଅଛି। ଏଟା ଦେଖିଥାଉନ୍, ଯାହାର ବି ୱାଗନର ନେବାର ଅଛି, ନମ୍ବରଟା ଡିସ୍କ୍ରିପସନରେ ଆସିଯିବା, ଆରାମସେ ଆପଣମାନେ କଥା ଲାଗିକି ନେଇପାରିବେ। ହେଲା, ଇଣ୍ଟେରିୟର ଦେଖମା, ଯଦି ଅନଲକ୍ ଆମେ ଦେଖିପାରବା, ଅନଲକ୍ ନାଇଁ, ଲକ୍ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ବୋଲେରୋ। ବୋଲେରୋ ତାର ପ୍ରାଇସ୍ ଅଛି 4,55,000, 91,000 କିଲୋମିଟର ରନିଂ ହେଉଛି, 2015ର। ଆଉ ଏଟା ଡିଜେଲ ଭେରିଏଣ୍ଟରେ ଅଛି। ଟାୟାର କଣ୍ଡିସନ ଦେଖିପାରୁଥିବେ, ଭଲ ଅଛି। ଏଟା ବି ଲକ୍ ଅଛି, ପଛ ଟାୟାର ନୂଆ ପଡ଼ିଛି। ସେ ଦର୍ପଣ ଲଗେଇକି ଦିଆଯିବ। ତାପରେ ନେକ୍ସଟ ଅଛି ଆମର ପାଖରେ ହୋଣ୍ଡା ଜାଜ୍। ହୋଣ୍ଡାଟା 3,90,000 ପ୍ରାଇସ୍ ଅଛି, 68,000 ରନିଂ ହେଇଛି, 2017ର ହୋଣ୍ଡା ଜାଜ୍ VX। ଆଉ ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଅଛି।
ବ୍ଲାକ୍ କଲର ଅଛି। ଟାୟାର କଣ୍ଡିସନ ଦେଖିପାରୁଥିବେ। ତାର ଇଣ୍ଟେରିୟର ଦେଖୁନ୍, ଚାରିଟା ଜାଗାର ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ଦେଖୁନ୍। ନମ୍ବର ଡିସ୍କ୍ରିପସନ ମିଳିଯିବ, ଆରାମସେ କଲ୍ କରୁନ୍ ଆଉ ପଚରା ଉଚରା କରୁନ୍। ତାପରେ ଅଛି ସ୍ୱିଫ୍ଟ। ସ୍ୱିଫ୍ଟର ବି ଡିଟେଲ୍ସ ନାଇଁ ଲେଖା ହେଇ, ହେଲେ ଦେଖିଥାଉନ୍। ଯାହାର ବି ସ୍ୱିଫ୍ଟ ନେବାର ଅଛି, ସେମାନେ ଆରାମସେ କଲ୍ କରିକିନା ନେଇପାରିବେ। ଇଣ୍ଟେରିୟର ଲକ୍ ଅଛି କାଣା ଦେଖୁନ୍। ଇଣ୍ଟେରିୟର କଣ୍ଡିସନ ଦେଖିପାରୁଥିବେ। ବ୍ଲାକ୍ ଇଣ୍ଟେରିୟର ବହୁତ ବଢିଆ ଲାଗ୍ସି। ତାପରେ ନେକ୍ସଟ ଅଛି ଆମର ପାଖରେ ଏଇଟା ବ୍ରେଜା, ବ୍ଲୁ କଲର ଅଛି। ଦେଖୁନ୍, ଟାୟାର କଣ୍ଡିସନ ଦେଖୁନ୍, ବ୍ରେଜା ଅଛି। ଏଟା ଡିଟେଲ୍ସ ହଉଛେ 6,40,000 ଅଛି, 67,000 ରନିଂ ଅଛି, 2018ର। ଆଉ ଏଇଟା ବ୍ରେଜା VDI ଅଛି, ଡିଜେଲ ଭେରିଏଣ୍ଟରେ ଅଛି। ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ ରୁ ଦେଖେଇଦେବା। ତ ଯେନ୍ ଭାଇମାନେ ବି ନୂଆ ଦେଖୁଛ, ଭିଡିଓ କେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର। ଆଉ କେନ୍ତା ଭିଡିଓ ଦରକାର, ଭିଡିଓ ଭଲ ବି ହଉଛି କି ନାଇଁ, ମତେ କମେଣ୍ଟ ମାଧ୍ୟମରେ ଜଣାଅ। ଆର୍ ଇଣ୍ଟେରିୟର କଣ୍ଡିସନ ଦେଖୁନ୍, ଜବରଦସ୍ତ ବ୍ଲାକ୍, ଟଚ୍ ଡିସପ୍ଲେ ଅଛି। ତାପରେ ନେକ୍ସଟ ଅଛି ଆମର ପାଖରେ ଏଇଟା ଅଲ୍ଟୋ, ଅଲ୍ଟୋ 800। ଟାୟାର କଣ୍ଡିସନ ଦେଖିପାରୁଥିବେ, ବଡି ନମ୍ବର ଅଛି। 3,80,000 ଅଛି, 23,000 ମାତ୍ର ରନିଂ ହେଇଛି, 2022ର ଅଲ୍ଟୋ VXI ପେଟ୍ରୋଲରେ ଅଛି। ତ ଯେନ୍ ଭାଇମାନେ ଅଲ୍ଟୋ ବି ବହୁତ ଭାଇମାନେ କହୁଥିଲେ, ଅଲ୍ଟୋ ଯେନ୍ ମାନେ ନେବାର ଅଛି, ଦେଖିପାରୁଥିବେ, ଆରାମସେ ନେବେ ଅଲ୍ଟୋ। ଗାଡ଼ି ଲକ୍ ଅଛି। ବ୍ୟାକ୍ ସାଇଡ୍ ଦେଖିପାରୁଥିବେ ଏନ୍ତା ଅଛି। ତାପରେ ନେକ୍ସଟ ଅଛି ଆମର ପାଖରେ, ନେକ୍ସଟ ଅଛି ଏଇଟା ଗୋଟେ କିଆ। ତାର ଡିଟେଲ୍ସ ଏନେ ନାଇଁ ଲେଖା ହେଇ। ଗାଡ଼ିଟା ଦେଖିଥାଉନ୍, ଯାହାର ବି କିଆ ପସନ୍ଦ ଅଛି, ସେ ଭାଇମାନେ ଆରାମସେ ନେଇପାରବେ। ତାର ଇଣ୍ଟେରିୟର କଣ୍ଡିସନ ଦେଖୁନ୍। କିଆ, ଯାହାର କିଆ ପସନ୍ଦ ଅଛି, ସେ କିଆ ନେବେ। ତାପରେ ନେକ୍ସଟ ଅଛି ଆମର ପାଖରେ ହୋଣ୍ଡା ସିଟି, 4,70,000 ପ୍ରାଇସ୍ ଅଛି, 93,000 ରନିଂ ହେଇଛି, 2015ର, ଡିଜେଲ ଭେରିଏଣ୍ଟରେ ଅଛି। ଚକା ପମ୍ପ ଉତରି ଯାଇଛି ହେଲା। ଗାଡ଼ି ଲକ୍ ଅଛି। ବ୍ୟାକ୍ ସାଇଡ୍ ଦେଖିବ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ବଲେନୋ। ଭିଡିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ବହୁତ ଗାଡ଼ି ଅଛି। ତାପରେ ବଲେନୋ ଅଛି, 5,65,000 ଅଛି, 62,000 ରନିଂ ହେଇଛି, 2018ର ଅଛି। ବଲେନୋ ଡେଲ୍ଟା ପେଟ୍ରୋଲ ମଡେଲ ଅଛି। ଲାଇଟ୍ ଜଲେଇ ଦେଲେ ଏ ସମୟ ଆହୁରି ମସ୍ତ ଦିଶବ। ଦେଖ ବଲେନୋ, ତାର ଇଣ୍ଟେରିୟର ଯଦି ଖୋଲା ଥିବା ବୋଲେ ଦେଖ ଭାଇ, ଲକ୍ ଅଛି, ଲକ୍ ଅଛି। କାଣା କରବ, ଦେଖୁନ୍, ଯେତେ ହଉଛେ ଭାଇ ଦେଖଉଛେ, ଆଉ କାଣା କର୍ମା କହ। ତାପରେ ନେକ୍ସଟ ଏଟା ଅଛି ଆମର ପାଖରେ ସୁଇଫ୍ଟ, 6,95,000 ଅଛି, ମାତ୍ର 25,000 ରନିଂ ହେଇଛି, 2022ର, ଇନ୍ସୁରାନ୍ସ ଭ୍ୟାଲିଡିଟି ଇୟର।
ଆଉ ସ୍ୱିଫ୍ଟ ଡିଜାୟାର ଅଛି। ଏଇଟା ସ୍ୱିଫ୍ଟ ଡିଜାୟାର ପେଟ୍ରୋଲ ଭେରିଏଣ୍ଟରେ ଅଛି। ଦେଖିପାରୁଥିବେ, ମାତ୍ର 25,000 ରନିଂ ଅଛି। ଇଣ୍ଟେରିୟର ବି ଲକ୍, ଲକ୍ ଅଛି। ଦେଖ, ଇଣ୍ଟେରିୟର କଣ୍ଡିସନ ଜବରଦସ୍ତ ଅଛି। ଚାରିଟା ଜାଗାରେ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଅଛି। ତାପରେ ନେକ୍ସଟ ଅଛି ଆମର ପାଖରେ ଏଇଟା ହୋଣ୍ଡା ଏମଏଚ, 4,20,000 ଅଛି, 58,000 କିମି ରନିଂ ହେଇଛି, 2017ର ହୋଣ୍ଡା ଏମଏଚ, ପେଟ୍ରୋଲ ଭେରିଏଣ୍ଟରେ ଅଛି, ଓଡି ନମ୍ବର ଅଛି, ଦେଖିପାରୁଥିବେ। ତାର ଇଣ୍ଟେରିୟର ଦେଖମା, ଅନଲକ୍ ଥିବା ବୋଲେ ଦେଖ, ଲକ୍ ଅଛି, ଚଲବା। ତାପରେ ନେକ୍ସଟ ଅଛି ଆମର ପାଖରେ ଡଷ୍ଟର 85। ଡଷ୍ଟର ଦେଖୁନ୍, ଓଡି ନମ୍ବର ଅଛି। ଏଟାର ପ୍ରାଇସ୍ ହଉଛି 4,90,000, 83,000 ରନିଂ ହେଇଛି, 2017ର ଡିଜେଲ ଭେରିଏଣ୍ଟରେ ଅଛି। ହେଲେ ଓନର ମାନେ ନାଇଁ ଲେଖା ଭାଇ ମାନେ, କାଁ କରମା? ଓନର ଯଦି ଲେଖା ହେଇତା ମୁଇଁ କହିତି। ଅନଲକ୍ ଅଛି ଯାହା ବି ଦେଖୁନ୍, ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ଚାରିଟା ଯାକ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ପଛ ସିଟ୍ ଦେଖିପାରୁଥିବେ। ବ୍ୟାକ୍ ସାଇଡ୍ ର ଟାୟାର କଣ୍ଡିସନ ନୂଆ ଅଛି। ତାପରେ ନେକ୍ସଟ ଅଛି ଆମର ପାଖରେ ସ୍ୱିଫ୍ଟ ଡିଜାୟାର। ସ୍ୱିଫ୍ଟ ଡିଜାୟାର ଦେଖିପାରୁଥିବେ। ସ୍ୱିଫ୍ଟ ଡିଜାୟାର 4,50,000 ଅଛି, 73,000 ରନିଂ ହେଇଛି, 2016ର ସ୍ୱିଫ୍ଟ ଡିଜାୟାର VDI diesel ମଡେଲର ଅଛି। ଏଟା ବ୍ୟାଟେରୀ ଖୋଲା ହେଇଛି, କାଣା ଗୋଟେ ହେଇଥିବା ଏଇଟା କି ସେଟା ହେଲା କିଛି ନାହିଁ, ଦେଖିକି ପଚରା ଉଚରା କରିଦେବ, ଟେନସନ ନେବା ନାହିଁ। ଅନଲକ୍ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ଚାରିଟା ଯାକର ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ଏଟା ଟୋୟୋଟା ଇନୋଭା, ଦେଖିପାରୁଥିବେ। ଏ ଗାଡ଼ିକେ ଦେଖିଥାଉନ୍, ଯାହାର ବି ଇନୋଭା ନେବାର ଅଛି ସେମାନେ କଲ୍ କରିବେ ଆଉ ପଚରା ଉଚରା କରିବେ। କେନ୍ତା ହେଲା, ଏଥିରେ ଡିଟେଲ୍ସ ନାଇଁ ଲେଖା ହେଇଛି। ତାର ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ପଛେ ବି ସିଟ୍ ଅଛି। ଇନୋଭା ଓଡି ନମ୍ବର ଅଛି, ଟାୟାର କଣ୍ଡିସନ ନୂଆ ଅଛି। ତାପରେ ନେକ୍ସଟ ଅଛି ଆମର ପାଖରେ ସ୍ୱିଫ୍ଟ, 5,70,000 ପ୍ରାଇସ୍ ଅଛି, 66,000 ରନିଂ ଅଛି, 2019ର ସ୍ୱିଫ୍ଟ ZXI petrol model ଅଛି। ଲକ୍ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖିପାରୁଥିବେ। ତ ଯେନ୍ ମାନଙ୍କର ବି ସ୍ୱିଫ୍ଟ ନେବାର ଅଛି, ଦେଖିପାରୁଥିବେ, ସେ ଆରାମସେ କଲ୍ କରିବେ। ଫିର୍ ଗୋଟେ ସିଆଜ ଅଛି ଆପଣଙ୍କର ପାଖେ, ଦେଖିପାରୁଥିବେ, ଓଡି ନମ୍ବର ଅଛି। ଆଉ ତାର ଡିଟେଲ୍ସ ହଉଛି 6,25,000, 6,25,000 ପ୍ରାଇସ୍ ଅଛି। 68,000 ରନିଂ ହେଇଛି, 2018ର। ଇନ୍ସୁରାନ୍ସ ଭ୍ୟାଲିଡିଟି ଅଛି। ସିଆଜ ଡିଜେଲ ମଡେଲ ଅଛି। ସିଆଜ ଭାଇମାନେ କହୁଥିଲେ ସିଆଜ ଦରକାର ବୋଲି, ଦେଖିପାରୁଥିବେ ସିଆଜ। ଇଣ୍ଟେରିୟର ଦେଖ, ଯଦି ଲକ୍ ଥିବା ତ ନାଇଁ ହୁଏ, ଅନଲକ୍ ଥିଲେ ଦେଖିଦେମା। ଅନଲକ୍ ନାଇଁ ନ ଭାଇ ବୋଲେ। ଦେଖୁନ୍, ଯେନ୍ ମାନଙ୍କର ବି ସିଆଜ ନେବାର ଅଛି, ସେମାନେ ଆରାମସେ କଲ୍ କରିକିନା ସିଆଜ ନେଇପାରିବେ। ତାପରେ ନେକ୍ସଟ ଅଛି ଆମର ପାଖରେ ଗ୍ରାଣ୍ଡ i10। ଇତାର ବି ଡିଟେଲ୍ସ ନାଇଁ ଲେଖା ହେ, ଏଟା ବି କଲ୍ କରିକିନା ପଚରାବାକେ ପଡବା। ଦେଖୁନ୍, ଗ୍ରାଣ୍ଡ i10 ଦେଖୁନ୍, ଆଉ କଲ୍ କରିକିନା ପଚରାବେ। ତାର ନମ୍ବର ଦେଖିଥାଉ, ନମ୍ବର କହିଦେବେ ବୋଲେ ଆରାମସେ ଆପଣଙ୍କୁ ଡିଟେଲ୍ସ ମିଳିବ। ଗାଡ଼ି ଲକ୍ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖୁନ୍। ତାପରେ ନେକ୍ସଟ ଅଛି ସ୍ୱିଫ୍ଟ ଡିଜାୟାର। ଏଟାର ବି ଡିଟେଲ୍ସ ନାଇଁ ଲେଖା ହେଇ, ଏଟା ବି ପଚରା ଉଚରା କରିବେ। ନମ୍ବର ଦେଖୁନ୍। ତାପରେ ନେକ୍ସଟ ଅଛି ହୁଣ୍ଡାଇ ଭର୍ନା, ପେଟ୍ରୋଲ ମଡେଲ ଅଛି। 7,70,000 ପ୍ରାଇସ୍ ଅଛି। 66,000 ରନିଂ ହେଇଛି, 2020ର। ଦେଖୁନ୍। ଯାହାର ବି ଭର୍ନା ନେବାର ଅଛି, ଆରାମସେ ସେମାନେ ଭର୍ନା ନେଇପାରିବେ। ଇଣ୍ଟେରିୟର କଣ୍ଡିସନ ଦେଖୁନ୍, ଚାରିଟା ଯାକର ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ। ଅନ୍ଧାର ଦିଶୁଛି ରେ ବାବା। ଦେଖୁନ୍, ଯାହାର ବି ଭର୍ନା ନେବାର ଅଛି, ସେ ଆରାମସେ ଭର୍ନା ନେଇପାରିବେ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ଏଇଟା ସ୍ୱିଫ୍ଟ ଡିଜାୟାର, ସ୍ୱିଫ୍ଟ ଡିଜାୟାର। ଆଉ ଏଇଟା ହଉଛି 4,80,000, 86,000 ରନିଂ ହେଇଛେ, 2016ର, ଡିଜେଲ ଭେରିଏଣ୍ଟରେ ଅଛି। ଯାହାର ବି ସ୍ୱିଫ୍ଟ ଡିଜାୟାର ନେବାର ଅଛି, ସେମାନେ ଆରାମସେ ନେଇପାରିବେ। ଅନଲକ୍ ଅଛି ଦେଖୁନ୍। ଇଣ୍ଟେରିୟର କଣ୍ଡିସନ ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାନ, ହେଥିର୍ଲାଗି ଇଣ୍ଟେରିୟର ଏତେ ଖାସ୍ ନାଇଁ ଦିଶବାର, ହେଲେ ଭଲ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଚାରିଟା ଯାକର ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ଆମର ପାଖରେ ଏଇଟା କାଣା i10, i20। ତା ଡିଟେଲ୍ସ କିଛି ଲେଖା ନାହିଁ, ଖାଲି ଯାହାର ବି i20 ଦରକାର ଅଛି, ସେ ମାନେ ନମ୍ବରରେ କଲ୍ କରିବେ। ନମ୍ବର ଫ୍ଲାସ୍ ବ୍ୟାକ୍ ହେବା ଡିସପ୍ଲେରେ, ଆଉ ଡିସ୍କ୍ରିପସନରେ ବି ମିଳିଯିବା। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ବୋଲେରୋ। ବୋଲେରୋ ବି ବହୁତ ଭାଇମାନେ ମିଳୁଥିଲା, ଆଉ ତାଙ୍କର ଲାଗି ବୋଲେରୋ ମାନେ ପଲେଇ ଆସିଲା। ଏଟା ଡିଟେଲ୍ସ କାଣା ଅଛି ଟିକେ ଦେଖିଦେମା। 5,90,000 ତାର ଆସ୍କିଂ ପ୍ରାଇସ୍ ଅଛି, 75,000 ରନିଂ ହେଇଛି, 2020ର ବୋଲେରୋ, ଡିଜେଲ ଭେରିଏଣ୍ଟରେ ଅଛି, ଦେଖିପାରୁଥିବେ। ତାର ଇଣ୍ଟେରିୟର ଦେଖୁନ୍। ଅନ୍ଧାର ଦିଶୁଛେ ଭାଇମାନେ। ତାପରେ ନେକ୍ସଟ ଅଛି ଆମର ପାଖରେ ଏଇଟା କାଣା ମହିନ୍ଦ୍ରା XUV। ଇଣ୍ଟେରିୟର କଣ୍ଡିସନ ଦେଖୁନ୍, ଅନ୍ଧାର ଦିଶୁଛେ। XUV ଯାହାର ବି ଦରକାର ଅଛି, ହ୍ୱାଇଟ୍ କଲର ଅଛି, ନେଇପାରିବେ। ଏଥିରେ ବି ଡିଟେଲ୍ସ କିଛି ହେନ୍ତା ଲେଖା ନାହିଁ, ଓଡି ନମ୍ବର ଦେଖ କହିଦେଲେ ଆରାମସେ ହେଇଯିବ। ତାପରେ ନେକ୍ସଟ ଅଛି ଆମର ପାଖରେ ଗୋଟେ ଏସ୍ କ୍ରସ୍। ତାର ବି ଡିଟେଲ୍ସ ନାଇଁନ, ନମ୍ବର ଦେଖିଥାଉ, ଡିଟେଲ୍ସ ନାଇଁନ। ବ୍ଲୁ କଲର ଅଛି, ଦେଖିପାରୁଥିବେ। ଅନଲକ୍ ଅଛି, ଅନଲକ୍ ଅଛି, ବ୍ଲାକ୍ ଇଣ୍ଟେରିୟର ଅଛି। ଚାରିଟା ଯାକ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ।
ଯାହାର ବି ଏସ୍ କ୍ରସ୍ ନେବାର ଅଛି, ସେମାନେ ଆରାମସେ ନେଇପାରିବେ। ତ ଆଜି ଲାଗି ଏତିକି ଭିଡ଼ିଓ ଥିଲା ଭାଇମାନେ। ଯାହାର ଯାହାର ବି ଗାଡ଼ି ନେବାର ଅଛି, ସେମାନେ କଲ୍ କର ଜଲ୍ଦି ଫଟାଫଟ ଆଉ ବୁକିଂ କରିଦିଅ ଆଉ କଲ୍ କରିକିନା ଗାଡ଼ି ମାନେ ଜଲ୍ଦି ନେଇଯାଅ। ଆଜ୍ଞା, ନମସ୍କାର।
ନମସ୍କାର ଭାଇ।
ଏଇ ଲୋକେସନ?
ଇଏ ଆମର ହଉଛେ ଆମର ସୋରୁମଟା ଆମର ଅଇଁଠାପାଲି ନୁ ଝାରସୁଗୁଡ଼ା ଯିବାର ଯେନ୍ ବାଟ ଅଛେ, ଆମର ଅଇଁଠାପାଲି ଥାନାର ଜଷ୍ଟ ଟିକେ ଆଗକୁ ଗମ୍ଭୀରା ନଗର, ହେଟା ଟିକେ 100 ମିଟର ଆଗକୁ ଅଛି ଆମର ସତ୍ୟ ମାର୍ବଲ ରାଇଟ୍ ସାଇଡ୍ ରେ। ଯେନ୍ଟା ଆମର ସମ୍ବଲପୁର ଝାରସୁଗୁଡ଼ା ଯିବେ ବୋଲେ ରାଇଟ୍ ସାଇଡ୍ ପଡବ ଆମର ସତ୍ୟ ମାର୍ବଲ। ତ ଆମର ସୋରୁମ ଜଷ୍ଟ ସତ୍ୟ ମାର୍ବଲ ର ସାଇଡ୍ ରେ, ଲେଫ୍ଟ ସାଇଡ୍ ରେ ଲାଗିକରି ଆମର ସୋରୁମ ଅଛି। ରୋଡ ଉପରେ ଆମର ପୁରା ସୋରୁମ ଦିଖବା। ଆପଣ ଝାରସୁଗୁଡ଼ା ରୋଡ, ସମ୍ବଲପୁର ଝାରସୁଗୁଡ଼ା ଯିବାର ବାଟରେ ଯେନ୍ ହାଇୱେ ଅଛି, ରାଇଟ୍ ସାଇଡ୍ ରେ ଆମର ସୋରୁମ ଅଛି।
ତ ଗାଡ଼ିଟା ତ ଯେତେ ବି ଦେଖିଲି ମୁଇଁ, ସବୁ ଭିଡ଼ିଓ ବନା ହେଇଛି।
ହଁ ଦାଦା।
ସବୁ ଗାଡ଼ିରେ ପ୍ରାଇସ୍ ନେଗୋସିଏଟ୍ ଅଛି କେନ୍ତା?
ସବୁ ଗାଡ଼ିରେ ପ୍ରାଇସ୍ ନେଗୋସିଏଟ୍ ଅଛି ଦାଦା। କାଲି ଆମର ସୋରୁମ ଓପନିଂ ଥିଲା 25 ତାରିଖ ଦିନ। କାଲି ଆମର ସୋରୁମ ଓପନିଂ ଦିନ ଥିଲା। ସେ ଆମର ଡିସକାଉଣ୍ଟ ଗୋଟେ ଚାଲିଛେ, ପ୍ରତ୍ୟେକ ଗାଡ଼ିରେ 25,000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ଅଛି।
25,000?
25,000 ଟଙ୍କା ସବୁ ଗାଡ଼ିରେ। 1.5 ଲାଖର, ଲାକ୍ଷର ବି ଗାଡ଼ିରେ 25,000 ଟଙ୍କା ଡିସକାଉଣ୍ଟ ଅଛି। 12 ନୁ 15 ଲାଖର ଗାଡ଼ିରେ ବି 25,000 ଟଙ୍କା ଡିସକାଉଣ୍ଟ ଅଛି।
ହର ଗାଡ଼ିରେ ନେଗୋସିଏଟ୍ ହେଇଯିବ।
আর ଆମର ଯେନ୍ ସିଷ୍ଟମ ଅଛି, 3 ମାସର ଇଞ୍ଜିନ ୱାରେଣ୍ଟି, 3 ମାସର ଗିୟର ବକ୍ସ ୱାରେଣ୍ଟି, ଗୋଟେ ଫ୍ରି ସର୍ଭିସିଂ, ସେଟା ଆପ୍ଲିକେବଲ ଅଛି। ସେଟା ସବୁ ସମସ୍ତଙ୍କର ଲାଗି କରିକିରି ଦେମୁ ଦାଦା।
କାଗଜପତ୍ର କେନ୍ତା?
କାଗଜ ପତ୍ର, ଲୋନ ସୁବିଧା ବି ଅଛି। ପ୍ରୋଫାଇଲ ଭଲ ଥିବା ବୋଲେ 1,50,000 ବି ଡାଉନ, 50,000 ଆମାଉଣ୍ଟ ଡାଉନ ପେମେଣ୍ଟ ରେ ବି ଗାଡ଼ି ଦେଇଦେମା।
50,000 ବି?
50,000 ଷ୍ଟାର୍ଟ ବି ଡାଉନ ପେମେଣ୍ଟ ଦେଇଦେମା ଦାଦା ଗାଡ଼ି। ହୁଁ।
ଆଉ କାଗଜପତ୍ର?
କାଗଜ ପତ୍ର ବୋଇଲେ ସେ ନର୍ମାଲି ଯେନ୍ତା KYC ଲାଗ୍ସି, ଆଧାର କାର୍ଡ, ପ୍ୟାନ କାର୍ଡ, ଘର ଇଲେକ୍ଟ୍ରିକ ବିଲ ର ତ ଲୋନ ହଉଛି। ଆଉ ସିଭିଲ ମେନ୍ ଭଲ ଥିବାର କଥା।
ସିଭିଲଟା ମେନ୍।
ସିଭିଲ ଭଲ ଥିଲେ ଦାଦା 50,000 ବି ଫାଇନାନ୍ସ କରିଦେମି ବୋଇଲି ପରେ।
ଆରାମସେ ହେଇଯିବ। ଆଉ ହର ଗାଡ଼ିରେ 25,000?
ଇନଷ୍ଟାଣ୍ଟ ଲେକିନ ଫରବରୀ ମାସ ତକ ଓନ୍ଲି ଏଟା ଡିସକାଉଣ୍ଟ ଚାଲିছে, ଓନ୍ଲି ଫରବରୀ ମାସ। ଆମର ଓପନିଂ ହେଇଛେ 25 ତାରିଖ, କାଲି 25 ଥିଲା, ଆଜି 26 ଅଛି। ଆମର ଓପନିଂ ଦିନ ନୁ 4 ଦିନ 5 ଦିନ ଲାଗି ଡିସକାଉଣ୍ଟ ଚାଲିছে ଦାଦା। 25,000 ଟଙ୍କା ପ୍ରତ୍ୟେକ ଗାଡ଼ିରେ ଡିସକାଉଣ୍ଟ ଅଛି ଦାଦା।
ଡିସକାଉଣ୍ଟ ଅଛି। ଆଉ ଗାଡ଼ି ସବୁ ରନିଂ କଣ୍ଡିସନ ଅଛି?
ଗାଡ଼ିରେ 3 ମାସ ୱାରେଣ୍ଟି କାହିଁ ଦିଆହେସି? ଦେଖୁন ଦାଦା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକଲା ପରେ କେ ବି ଓନର କେ ଯାଇକରି କହିବ, ଦାଦା, ଆମର ଗାଡ଼ିଟା ଖରାପ ହେଲା, ଏଇଟା ହେଇଗଲା, ସେଇଟା ହେଇଗଲା। ସେକେଣ୍ଡ ହ୍ୟାଣ୍ଡ ଜିନିଷରେ ତ କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଲେକିନ ଆମେ କଷ୍ଟମର ସାଙ୍ଗ ଗୋଟେ ଭଲ ସମ୍ପର୍କଟା ଥିବା ବୋଲିକରି ଆମେ 3 ମାସର ଇଞ୍ଜିନ ର ଆଉ ଗିୟର ବକ୍ସ ର ଫୁଲ ୱାରେଣ୍ଟି ଦଉଛୁ। ଆପଣଙ୍କର ପାଖେ 3 ମାସ ଅଛି, ଆପଣ ଫୁଲ ଗାଡ଼ି ଚଲାଉନ୍, ଡ୍ରାଇଭ କରୁନ୍, ଗାଡ଼ିରେ କିଛି ଅସୁବିଧା ହେଲା ପରେ ଆମେ କରିକି ଦେବୁ। ହଁ, ଆପଣଙ୍କ ଗାଡ଼ିରେ କ୍ଲଚ ପ୍ଲେଟ ପୋଡିଯିବା ଆଜ୍ଞା, ବ୍ରେକ୍ ସୁ ସରିଯିବା, ଟାୟାର ଫାଟିଗଲା ଆଜ୍ଞା, ଏ ସବୁ ଆଜ୍ଞା କରିକି ଦିଅ ବୋଲେ ନାଇଁ ହେଇପାରେ। ଇଞ୍ଜିନ ରେ ଆଉ ଗିୟର ବକ୍ସ ରେ ଓନ୍ଲି ଫୁଲ ୱାରେଣ୍ଟି ଅଛି। ଇଞ୍ଜିନ ର କିଛି ଅସୁବିଧା ହେଲା, ଗାଡ଼ିର ଓଭରହିଟ୍ ହଉଛେ, ଇଞ୍ଜିନ ର କିଛି ସାଉଣ୍ଡ ବାହାରିଗଲା, କିଛି ଅସୁବିଧା ହେଲା, ଦେଖ ଦାଦା, ମେସିନାରୀ ଜିନିଷ ଅଛି, ସେକେଣ୍ଡ ହ୍ୟାଣ୍ଡ ଆମେ ବିକୁଛୁ, ଆମେ ବି କାହାରନୁ ଆଣିଛୁ, କେତେବେଳେ କିଛି ଅସୁବିଧା ସୁବିଧା ହେବା, ଆମେ ଫିର ବି 3 ମାସର ଗ୍ୟାରେଣ୍ଟି ୱାରେଣ୍ଟି କାହିଁ ଦଉଛୁ? ହେଥିର୍ ଲାଗି କି କଷ୍ଟମର ମାନଙ୍କୁ କିଛି ସୁବିଧା ଅସୁବିଧା ନାଇଁ ହୁଏ, ଆମର ଗୁଡୱିଲ ବି କଷ୍ଟମର ସାଙ୍ଗେ ବନିଥାଉ ଆଉ ଆମର ସମ୍ପର୍କଟା ବି ଭଲ ଥାଉ ବୋଲିକରି କଷ୍ଟମର ଗ୍ୟାରେଣ୍ଟି ୱାରେଣ୍ଟି ଦେଇକିରି ଆମେ ଗାଡ଼ି ବିକୁଛୁ।
ଆଉ ଗୋଟେ ଅଦର ଷ୍ଟେଟ ଫାଇନାନ୍ସ?
ନାଇଁ, only Odisha. No.
Only Odisha?
Only Odisha finance ହବ।
ହେଲା। ଠିକ ଅଛି, ତ ନମସ୍କାର ଆଜ୍ଞା।
ନମସ୍କାର।
ହେଲା।
ହଉ ଭାଇ।